ବଲିଉଡ ଅଭିନେତ୍ରୀ କରିଶ୍ମାଙ୍କ ସ୍ୱାମୀ ସଞ୍ଜୟ କପୁରଙ୍କ ମୃତ୍ୟୁର ରହସ୍ୟ ଧୀରେ ଧୀରେ ପଦାକୁ ଆସୁଛି। ଖବର ଅନୁଯାୟୀ ସଞ୍ଜୟଙ୍କ ମୃତ୍ୟୁ ହାର୍ଟ ଆଟାକରେ ହୋଇଥିଲା। ହେଲେ ଏବେ ଶୁଣିବାକୁ ମିଳୁଛି ତାଙ୍କୁ ମାରି ଦିଆଯାଇଛି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସଞ୍ଜୟଙ୍କ ମା। ତାଙ୍କ ମା ରାନୀ କପୁରଙ୍କ ଦାବି ଘଟଣାରେ ନୂଆ ମୋଡ଼ ଆଣିଛି। ସେ କହିଛନ୍ତି, ମୋ ପୁଅର ମୃତ୍ୟୁ ଯେଉଁ ପରିସ୍ଥିତିରେ ହୋଇଥିଲା ତାହା ପ୍ରାକୃତିକ ନୁହଁ, ତାହା ପୂରାପୂରି ଅସ୍ପଷ୍ଟ ଥିଲା। ଏହାର ତଦନ୍ତ କରାଯିବା ଉଚିତ। ତାଙ୍କୁ ପୁଅର ମୃତ୍ୟୁ ନେଇ କୌଣସି କାଗଜପତ୍ର ଏଯାଏଁ ଦିଆଯାଇ ନାହିଁ। ପୁଅର ମୃତ୍ୟୁ ସମ୍ପର୍କରେ ସେ ଯାହା ବି ଜାଣିଛନ୍ତି, ମିଡିଆ ରିପୋର୍ଟରୁ ହିଁ ଜାଣିଛନ୍ତି। ସେ ଆହୁରି ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ନାହିଁ କି କମ୍ପାନୀରେ କୌଣସି ଅଧିକାର ଦିଆଯାଇଛି। ଅସୁସ୍ଥ ଅବସ୍ଥାରେ ତାଙ୍କୁ କୌଣସି ସ୍ପଷ୍ଟୀକରଣ ବିନା କାଗଜପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିଲା। ସଞ୍ଜୟଙ୍କ ମା କହିଛନ୍ତି, ସେ ସମୟରେ ମୁଁ ଷ୍ଟ୍ରେସ୍ରେ ଥିଲି, ତଥାପି ତାଙ୍କୁ ବନ୍ଦ ରୁମ୍ ଭିତରେ କାଗଜପତ୍ରରେ ଦସ୍ତଖତ କରିବାକୁ କୁହାଯାଇଥିଲା। ସେ ଦାବି କରିଛନ୍ତି ଯେ ସେବେଠାରୁ ତାଙ୍କୁ ଆକାଉଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଦଲିଲଗୁଡ଼ିକୁ ଜାଣିବାକୁ ଦିଆଗଲା ନାହିଁ। ତେବେ ବଡ଼ ପ୍ରଶ୍ନ ଉଠୁଛି କି ସଞ୍ଜୟଙ୍କ ମୃତ୍ୟୁ ପରେ ସବୁ ସମ୍ପତ୍ତି କାହା ନାମରେ ହେବ? ସଞ୍ଜୟଙ୍କ ମୃତ୍ୟୁରେ ଅଧିକ ଲାଭ କାହାର ହେବ? କହିବାକୁ ଗଲେ ସଞ୍ଜୟଙ୍କ ଅନ୍ତିମ ସଂସ୍କାର ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଙ୍କ ପୂର୍ବତନ ପତ୍ନୀ କରିଶ୍ମା କପୁର, କରୀନା କପୁର ଏବଂ ସୈଫ ଅଲି ଖାନ ସାମିଲ ହୋଇଥିଲେ। ଖବର ଅନୁସାରେ ସଞ୍ଜୟଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ତାଙ୍କ ବର୍ତ୍ତମାନର ସ୍ତ୍ରୀଙ୍କ ପୁଅ ହିଁ ହେବ। ତେବେ ସଞ୍ଜୟଙ୍କ ମାଙ୍କ ବୟାନ ପରେ ପୋଲିସ ଏହି ଘଟଣାର ତନାଘନା କରିବ କି ନାହିଁ, ଏବେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।